ରୁଷିଆ କାଗଜ ବାଘ, ଯୁଦ୍ଧ ଜିତିବ ୟୁକ୍ରେନ। ୟୁକ୍ରେନ ଯୁଦ୍ଧକୁ ନେଇ ନିଜର ମତ ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଜାତିସଂଘ ସାଧାରଣ ପରିଷଦ ଅଧିବେଶନ ଅବସରରେ ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ରୁଷକୁ ନେଇ ନିଜର ସୋସିଆଲ ମିଡିଆରେ ଟ୍ରମ୍ପ ମତ ରଖିଛନ୍ତି। ୟୁକ୍ରେନ ଲଢୁଥିବା ଯୁଦ୍ଧ ପାଇଁ ଆମର ଯଥେଷ୍ଟ ସମ୍ମାନ ଥିବା କହିଛନ୍ତି। ୟୁକ୍ରେନ ଯୁଦ୍ଧ ଜିତିପାରେ। ୟୁକ୍ରେନ ସହ ୟୁରୋପୀୟ ସଂଘ ଓ ନାଟୋ ଅଛି। ଏମାନଙ୍କ ସମର୍ଥନରେ ରୁଷିଆ ଦଖଲ କରିଥିବା ସମସ୍ତ ଅଞ୍ଚଳକୁ ପୁନଃ ଅକ୍ତିଆର କରିପାରିବ ୟୁକ୍ରେନ। ଆହୁରି ଆଗକୁ ମଧ୍ୟ ଯାଇପାରିବ। ଶାନ୍ତି ପାଇଁ କ୍ରିମିଆ ଓ ଡୋନବାସର କିଛି ଅଞ୍ଚଳ ରୁଷିଆକୁ ଛାଡ଼ିଦେବାକୁ ପୂର୍ବରୁ ୟୁକ୍ରେନକୁ ପରାମର୍ଶ ଦେଇଥିଲେ ଟ୍ରମ୍ପ। ଏବେ କହିଛନ୍ତି, ରୁଷ ଦଖଲ କରି ନେଇଥିବା ସବୁ ଅଞ୍ଚଳକୁ ପୁନଃ ଦଖଲ କରିପାରିବ ୟୁକ୍ରେନ। ଟ୍ରମ୍ପ କହିଛନ୍ତି, ୟୁକ୍ରେନ ଯୁଦ୍ଧ ଜିତିବା ସ୍ଥିତିରେ ଅଛି। ଟ୍ରମ୍ପଙ୍କ ମନ୍ତବ୍ୟକୁ ଏକ ବଡ଼ ପରିବର୍ତ୍ତନ ଓ ସକାରାତ୍ମକ ସଂକେତ କହି ସ୍ୱାଗତ କରିଛନ୍ତି ଜେଲେନ୍ସ୍କି। ଏପଟେ ଟ୍ରମ୍ପଙ୍କ ସୁରକ୍ଷାରେ ବଡ଼ ତ୍ରୁଟି, ଏପରି ଆଶଙ୍କା ପ୍ରକାଶ କରିଛି ହ୍ୱାଇଟ୍ ହାଉସ୍। ଗତକାଲି ଜାତିସଂଘ ସାଧାରଣ ପରିଷଦ ଅଧିବେଶନରେ ଭାଷଣ ଦେବା ସମୟରେ ଟ୍ରମ୍ପ ଦୁଇଟି ବଡ଼ ଧରଣର ବୈଷୟିକ ତ୍ରୁଟିର ସମ୍ମୁଖୀନ ହୋଇଥିଲେ। ପହଞ୍ଚିବା ସମୟରେ ଏସ୍କାଲେଟର ଅଟକି ଯାଇଥିଲା। ଭାଷଣ ଦେବା ସମୟରେ ଟେଲିପ୍ରମ୍ପଟର ଖରାପ ହୋଇଯାଇଥିଲା। ଟ୍ରମ୍ପ ଏହି ଘଟଣାଗୁଡ଼ିକୁ ମଜାଳିଆ ଢଙ୍ଗରେ ଉପସ୍ଥାପନ କରି ଜାତିସଂଘକୁ ଏକ ଅକାମୀ ସଂଗଠନ ଭାବେ ଟୀକା ଟିପ୍ପଣୀ କରିଥିଲେ। ଏପଟେ ଜାତିସଂଘ ମୁଖପାତ୍ର ସ୍ପଷ୍ଟ କରିଛନ୍ତି, ଏସ୍କାଲେଟର ଅଟକିବାର କାରଣ ଟ୍ରମ୍ପଙ୍କ ନିଜ ଭିଡିଓଗ୍ରାଫର। ଟ୍ରମ୍ପ ପହଞ୍ଚିବା ସମୟରେ ଫିଲ୍ମ କରିବା ପାଇଁ ଭିଡିଓଗ୍ରାଫର ପଛକୁ ଚାଲୁଥିଲେ। ତେବେ ଏସ୍କାଲେଟରଟି ଶୀଘ୍ର ରିସେଟ୍ କରାଯାଇ ପୁନଃ ଚାଲୁ କରାଯାଇଥିଲା ବୋଲି ଜାତିସଂଘ ତରଫରୁ ସ୍ପଷ୍ଟ କରାଯାଇଛି। ଏସ୍କାଲେଟର ଘଟଣା ପରେ ଟ୍ରମ୍ପ ଅଭିଭାଷଣ ଆରମ୍ଭ କରିବା ବେଳେ ଟେଲିପ୍ରମ୍ପଟର କାମ କରିବା ବନ୍ଦ କରିଦେଇଥିଲା।
All I got from the United Nations was an escalator that on the way up stopped right in the middle. If the First Lady wasn't in great shape, she would have fallen. But she's in great shape. We're both in good shape. We both stood. And then a teleprompter that didn't work. These are the two things I got from the United Nations, a bad escalator and a bad teleprompter.
ଜାତିସଂଘରେ ଟ୍ରମ୍ପଙ୍କ ଭାଷଣକୁ ନେଇ ବିଶ୍ୱରେ ଚର୍ଚ୍ଚା ଚାଲିଛି। ଆଗକୁ ଟ୍ରମ୍ପ ଓ ନାଟୋ ଦେଶଙ୍କ କଣ ପଦକ୍ଷେପ ରହିବ, ତାକୁ ନେଇ ଆଶଙ୍କା ବଢ଼ିଛି। ଏପଟେ ରୁଷର ପ୍ରତିକ୍ରିୟା ଉପରେ ମଧ୍ୟ ବିଶ୍ୱର ନଜର ରହିଛି। Bureau report, Kalinga TV.